ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ବାକ୍ୟର ରୂପାନ୍ତର ବିଷୟରେ ପଢ଼ିଥିଲେ। ଆଜି ତା'ର ପାର୍ଟ 2 ପଢ଼ିବା। ବାକ୍ୟର ରୂପାନ୍ତରର ପାର୍ଟ 2। ଆମେ ଜାଣିଛେ ବାକ୍ୟକୁ ଗୋଟେ ରୂପାନ୍ତର କରିବା କେମିତି ନା, ଗୋଟିଏ ସରଳ ବାକ୍ୟ ଅଛି, ତାକୁ ଆମେ ଯୌଗିକ ବାକ୍ୟ କରିବା କିମ୍ବା ଜଟିଳ ବାକ୍ୟ କରିବା। ତାହେଲେ ଗୋଟିଏ ପ୍ରକାର ବାକ୍ୟରୁ ଆଉ ଗୋଟେ ବାକ୍ୟକୁ ପରିଣତ କରିବା ହେଉଛି ବାକ୍ୟ ରୂପାନ୍ତର। ଆମେ ପୁଣି ପଢ଼ିଥିଲେ ସରଳ ବାକ୍ୟରେ ବିଭିନ୍ନ ପ୍ରକାର ବାକ୍ୟର ରୂପ, ଭାବାତ୍ମକ ରୂପ ତ କ'ଣ ସବୁ ଥିଲା। ଗୋଟେ ବିବୃତ୍ତି ସୂଚକ ବାକ୍ୟକୁ ଆମେ କ'ଣ କରିଥିଲେ ନା ପ୍ରଶ୍ନ ସୂଚକ ବାକ୍ୟ କରିଥିଲେ, ବିସ୍ମୟ ସୂଚକ ବାକ୍ୟ ପୁଣି କରିଥିଲେ ନାସ୍ତି ସୂଚକ ବାକ୍ୟ, ଏଇସବୁ ବାକ୍ୟରେ ପରିଣତ କରିଥିଲେ। ଆଜି ଆମେ ପୁଣି ପଢ଼ିବା ସରଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ପରିଣତ କରାଯାଏ। ତ ପୂର୍ବ କ୍ଲାସ୍ରେ ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କେମିତି କରାଯାଉଛି ତା'ର କିଛିଟା ଉଦାହରଣ ପଢ଼ିଥିଲେ। ତ ଆଜି ଆଉ କିଛି ଉଦାହରଣ ଦେଖିବା। ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି 4 5ଟି ଉଦାହରଣ ଦେଖି ନେଇଥିଲେ। ଆଗକୁ ଆମେ ଯିବା। ଦେଖନ୍ତୁ, ମୁଁ ଯେଉଁ ବ୍ୟାକରଣ ପଢ଼ଉଛି, ଓଡ଼ିଆ ବ୍ୟାକରଣ, ଏହା ସାରସ୍ୱତ ଓଡ଼ିଆ ବ୍ୟାକରଣ ବହିରୁ ପଢ଼ଉଛି। ଆପଣମାନେ ତାକୁ ମଧ୍ୟ ଫଲୋ କରିପାରିବେ। ତ ଦେଖନ୍ତୁ, 8 ନମ୍ବରର ସରଳ ବାକ୍ୟ ହେଉଛି ସମରେଶ ଯାଉ ଯାଉ ଗାଡ଼ି ଛାଡ଼ିଦେଲା। ଗୋଟେ ସରଳ ବାକ୍ୟରେ ଆମେ ଜାଣିଛେ 100% ଗୋଟେ ସମାପିକା କ୍ରିୟା ରହିବ। ଆଉ ଆକୁ ଯେତେବେଳେ ଆମେ ଯୌଗିକ ବାକ୍ୟରେ ପରିଣତ କରିବା, ଦୁଇଟି ଯୌଗିକ ବାକ୍ୟ, ଦୁଇଟି ସରଳ ବାକ୍ୟ କୌଣସି ଅବ୍ୟୟ ଦ୍ୱାରା ଏବଂ ବା ଓ, ନଚେତ୍ ଇତ୍ୟାଦି ଅବ୍ୟୟ ଦ୍ୱାରା ଯେତେବେଳେ ଯୋଗ ହେବ ଦୁଇଟି ସରଳ ବାକ୍ୟ, ସେତେବେଳେ ଆମେ ତାକୁ ଯୌଗିକ ବାକ୍ୟ ବୋଲି କହିବା। ଆଉ ଦୁଇଟି ଯାକ ବାକ୍ୟ ସ୍ୱାଧୀନ ବାକ୍ୟ ହେଇଥିବା ଦରକାର, ମାନେ ସରଳ ବାକ୍ୟ ହେଇଥିବା ଦରକାର। ଦୁଇଟି ବା ତତୋଧିକ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ଗଠନ ହେବ, କିନ୍ତୁ ସମସ୍ତେ ସ୍ୱାଧୀନ ବାକ୍ୟ ହେଇଥିବା ଦରକାର। କୌଣସି ବାକ୍ୟ ଆଉ କାହା ଉପରେ ଡିପେଣ୍ଡ କରୁନଥିବ, ନିଜେ ନିଜେ ସ୍ୱାଧୀନ ଥିବ, ମାନେ ବାକ୍ୟାଂଶ ହେଇନଥିବା ଦରକାର ବା ଖଣ୍ଡ ବାକ୍ୟ ହେଇନଥିବା ଦରକାର। ତାହେଲେ ଦେଖନ୍ତୁ, ସମରେଶ ଯାଉ ଯାଉ ଗାଡ଼ି ଛାଡ଼ିଦେଲା, ଏହାର ଯୌଗିକ ରୂପ ହେଲା କ'ଣ? ସମରେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ତାମାନେ ଦୁଇଟି ବାକ୍ୟ ଏଇଠି ଗଠନ ହେଇଛି। କ'ଣ ନା ସମରେଶ ଯାଉଥିଲା, ଇଏ ଗୋଟିଏ ବାକ୍ୟ, ଗାଡ଼ି ଛାଡ଼ିଦେଲା ଇଏ ଅଲଗା ବାକ୍ୟ, ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ। ଦୁଇଟି ବାକ୍ୟ ମିଶିଲେ କାହା ଦ୍ୱାରା ନା ଏବଂ ଦ୍ୱାରା। ଏଠି ପରିବର୍ତ୍ତନ ହେଲା ପରେ ଇଏ ହେଇଗଲା କ'ଣ? ଗୋଟେ ଯୌଗିକ ବାକ୍ୟ। ଏଥିମଧ୍ୟରୁ କୋଶ୍ଚିନ୍ ନିଶ୍ଚିତ ଭାବେ ଗୋଟେ ଆସିବ ପରୀକ୍ଷାରେ, ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଆକୁ ନିଶ୍ଚିତ ଭାବେ ଭଲସେ ପଢ଼ିକରି ଯିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଦେଖିବା 9 ନମ୍ବର ସରଳ ବାକ୍ୟ ହେଉଛି ନରପତି ଅତି ସାଧାରଣ ପୋଷାକ ପରିଧାନ ପୂର୍ବକ ଅଶ୍ୱ ଉପରେ ଆରୋହଣ କରି ଋଷିଙ୍କ ଆଶ୍ରମ ଅଭିମୁଖରେ ଯାତ୍ରା କଲେ। ତାହେଲେ ଯୌଗିକ ବାକ୍ୟ କ'ଣ କରିବା? ନରପତି ଅତି ସାଧାରଣ ପୋଷାକ ପରିଧାନ କଲେ ଓ ଅଶ୍ୱ ଉପରେ ଆରୋହଣ କଲେ ଏବଂ ଋଷିଙ୍କ ଆଶ୍ରମ ଅଭିମୁଖରେ ଯାତ୍ରା କଲେ। ତିନୋଟି ବାକ୍ୟ ମିଶିଛି, ତିନିଟି ସ୍ୱାଧୀନ ବାକ୍ୟ ମିଶିଛି ଆଉ ଗଠନ ହେଇଛି ଗୋଟିଏ ଯୌଗିକ ବାକ୍ୟ। ପରବର୍ତ୍ତୀ ଦେଖିବା ଉଦାହରଣ। ସରଳ ବାକ୍ୟ ହେଉଛି ମାଙ୍କର ଡାକ ଶୁଣି ଶ୍ରାବଣୀ ଲୁଗାକାନିରେ ହାତ ପୋଛି ପୋଛି ଘର ଭିତରକୁ ଆସିଲା। ତାମାନେ ମା ତାକୁ ଡାକୁଛନ୍ତି ଶ୍ରାବଣୀକୁ, ତା ଡାକ ଶୁଣିକି ଲୁଗାକାନିରେ ହାତ ପୋଛି ପୋଛି ଘର ଭିତରକୁ ଆସିଲା। ତାହେଲେ ପ୍ରଥମେ କ'ଣ ହେଲା ନା ଶ୍ରାବଣୀ ମାଙ୍କର ଡାକକୁ ଶୁଣିଲା। ତାହେଲେ ଶ୍ରାବଣୀ ମାଙ୍କର ଡାକ ଶୁଣିଲା ଓ ଲୁଗା କାନିରେ ହାତ ପୋଛିଲା, ତାପରେ ସେ ଗଲା ଏବଂ ଘର ଭିତରକୁ ଆସିଲା। ତାହେଲେ ଇଏ ହେଉଛି ସରଳ ବାକ୍ୟକୁ କିପରି ଯୌଗିକ ବାକ୍ୟରେ ରୂପାନ୍ତରିତ କରିବା ତାର ନମୁନା। ଆଗକୁ ଏହାରି ଉପରେ ମୁଁ କୋଶ୍ଚିନ୍ ଦେବି, ଆପଣମାନେ ତାର କୋଶ୍ଚିନ୍ ଉତ୍ତର କରିବେ। ତେଣୁକରି ୟାକୁ ଭଲ ଭାବେ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖିବା ସରଳ ବାକ୍ୟର ଜଟିଳ ବାକ୍ୟରେ ରୂପାନ୍ତର। ମାନେ ଆମେ ତ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିଦେଲେ। ସେଠି ଆମେ ଜାଣିଲେ ଦୁଇଟି ସ୍ୱାଧୀନ ବାକ୍ୟ ଓ ଏବଂ ଇତ୍ୟାଦି ଦ୍ୱାରା ଅବ୍ୟୟ ଦ୍ୱାରା ଯୋଗ ହେଲା, ଆଉ ହେଲା ପରେ ଯୌଗିକ ବାକ୍ୟ ହେଇଗଲା। କିନ୍ତୁ ଏଠି ଆମେ କ'ଣ କରିବା ନା ଜଟିଳ ବାକ୍ୟରେ ପରିଣତ କରିବା। ଜଟିଳ ବାକ୍ୟରେ କିନ୍ତୁ ନିୟମ ଅଲଗା ହେଇଯାଉଛି। କ'ଣ ନା ଜଟିଳ ବାକ୍ୟରେ ଗୋଟିଏ ବାକ୍ୟ ଥିବ ସ୍ୱାଧୀନ ବାକ୍ୟ, ଆଉ ତା ଉପରେ ଅନ୍ୟ ବାକ୍ୟଟି ଡିପେଣ୍ଡ କରୁଥିବ। ତାମାନେ ସିଏ ସମାପିକା କ୍ରିୟା ସେଥିରେ ନଥିବ, ସିଏ ଗୋଟେ ବାକ୍ୟାଂଶ ଥିବ।
ତ ବାକ୍ୟାଂଶଟା ଡିପେଣ୍ଡ କରିବ ଏ ସ୍ୱାଧୀନ ବାକ୍ୟ ଉପରେ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା ଏବେ। ସରଳ ବାକ୍ୟ କ'ଣ ନା, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତାମାନେ ସେ କହୁଛି ଚରିତ୍ରବାନ ଶିକ୍ଷକ ଯିଏ, ଯାହାର ଯେଉଁ ଶିକ୍ଷକର ଚରିତ୍ର ଭଲ, ସିଏ ଛାତ୍ରମାନଙ୍କୁ ପ୍ରଭାବିତ କରିପାରିବେ। ତାହେଲେ ତାକୁ ଆମେ ଯଦି କରିବା, ଯଦି ଜଟିଳ ବାକ୍ୟରେ ପରିଣତ କରିବା, କେମିତି କରିବା? ଯେ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଏଠି ଦେଖନ୍ତୁ, ଏଇଠୁ ଭାଙ୍ଗିଦେବା, ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ଇଏ ଗୋଟିଏ ବାକ୍ୟ। ଇଏ ବାକ୍ୟଟି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ରହିପାରିବ। ଇଏ ଯେଉଁ ଖଣ୍ଡେ ରହିଲା ତା ସହିତ ଯେ ଚରିତ୍ରବାନ ଶିକ୍ଷକ, ଏତିକ କଥା କ'ଣ କହିଲେ ଜଣେ ବୁଝିଯିବ ଯେ କଥା କିଛି ଗୋଟେ ତୁମର ଭାବ କିଛି ପ୍ରକାଶ କରୁଛି। ଯେ ଚରିତ୍ରବାନ ଶିକ୍ଷକ, ଏଥିରୁ ଆମେ କ'ଣ ପାଇବା? କିଛି ପାଇବାନି। କିନ୍ତୁ ତା ଦେହରେ ଯେତେବେଳେ ଲଗେଇଦେବା ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ସେତେବେଳେ ଗୋଟେ ଆମେ କିଛି ଅର୍ଥ ବୁଝିଲେ। ତାହେଲେ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି କାହା କଥା କହୁଛି ନା ଶିକ୍ଷକଙ୍କ କଥା କହୁଛି। ତାହେଲେ ଇଏ ହେଇଗଲା ଗୋଟେ ଜଟିଳ ବାକ୍ୟ। ତାମାନେ ଇଏ ସ୍ୱାଧୀନ ଅଛି, ଆ ଉପରେ ଡିପେଣ୍ଡ କରୁଛି କେଉଁ ଏଇ ଚରିତ୍ରବାନ ଶିକ୍ଷକଟା। ଠିକ୍ ସେମିତି ଏମିତି ବି ହେଇପାରେ, ଯେଉଁ ଶିକ୍ଷକ ଚରିତ୍ରବାନ, ଏମିତି ବି ଆପଣମାନେ କରିପାରନ୍ତି, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ପରବର୍ତ୍ତୀ ଦେଖିବା, ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ତାମାନେ ଯିଏ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସିଏ ହେଉଛନ୍ତି ମଦର ଟେରେସା। ଆକୁ କେମିତି କରିବେ ଦେଖିପାରୁଛନ୍ତି? ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ତାମାନେ ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସିଏ ହେଉଛନ୍ତି କିଏ? ମଦର ଟେରେସା। ସେ ହେଉଛନ୍ତି ମଦର ଟେରେସା। ତାମାନେ ଗୋଟେ ବାକ୍ୟରେ ତୁମେ ଦେଖିବ ଯେ, ଯେଉଁ ଇତ୍ୟାଦି ଜିନିଷ ଯୋଗ ହେଉଥିବ। ଦେଖନ୍ତୁ ଏଠି ଯେ, ଯେଉଁ, ଯେ ଏଇସବୁ ଯୋଗ ଯେଉଁଠି ହେଉଥିବ ସେଠି ତୁମେ ଜାଣିଯିବ ଇଏ ଗୋଟିଏ ନିଶ୍ଚିତ ରୂପେ ଜଟିଳ ବାକ୍ୟଟେ ହେଇଥିବ। ଏଇ ଜଟିଳ ବାକ୍ୟକୁ ଚିହ୍ନିବା ପାଇଁ ଇଏ ଗୋଟେ ହେଉଛି ଟ୍ରିକ୍। ସରଳ ବାକ୍ୟ ହେଉଛି ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ଜଟିଳ ବାକ୍ୟ ତାର ହେଲା, ଯେଉଁ ରାମଚନ୍ଦ୍ର ସତ୍ୟପାଳକ ଓ ମର୍ଯ୍ୟାଦାବନ୍ତ ଥିଲେ ସେ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ଏଠି ସତ୍ୟପାଳକ କଥା କହିଲା, ମର୍ଯ୍ୟାଦାବନ୍ତ କଥା କହିଲା, ଆଉ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ ବୋଲି କହିଲା। ତାମାନେ ଟୋଟାଲି ଭାବେ ସେ ରାମଚନ୍ଦ୍ରଙ୍କ କଥା କହୁଛି। ତେଣୁକରି ଏଠି ଆମେ ବୁଝିବା, ଯେଉଁ ରାମଚନ୍ଦ୍ର ସତ୍ୟପାଳକ ମର୍ଯ୍ୟାଦାବନ୍ତ ଥିଲେ ସିଏ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ପୁଣି ଦେଖିବା ସରଳ ବାକ୍ୟ, ଈଶ୍ୱର ଦୀନ ଦରିଦ୍ରଙ୍କର ହୃଦୟ ମନ୍ଦିରରେ ବାସ କରନ୍ତି। ତାମାନେ ଈଶ୍ୱର କେଉଁଠି ବାସ କରନ୍ତି? ଦୀନ ଦରିଦ୍ରଙ୍କର ହୃଦୟ ମନ୍ଦିରରେ। ତାମାନେ କଥା ହେଉଛି କ'ଣ? ଯେଉଁମାନେ ଦୀନ ଦରିଦ୍ର ସେମାନଙ୍କର ହୃଦୟ ମନ୍ଦିରରେ କିଏ ରହନ୍ତି? ଈଶ୍ୱର ବାସ କରନ୍ତି। ତ ଆକୁ ଏହିପରି ଭାବେ କନଭର୍ଟ କରିବା ଆମେ ସରଳ ବାକ୍ୟରୁ ଜଟିଳ ବାକ୍ୟରେ। ପରବର୍ତ୍ତୀ ଜିନିଷ ଗୁଡ଼ାକ ଆପଣମାନେ ଦେଖିନେବେ। ପୁଣି ଆଉ ଏବେ ଦେଖିବା ଆମେ ଯୌଗିକ ବାକ୍ୟରୁ କିପରି ସରଳ ବାକ୍ୟରେ ରୂପାନ୍ତରିତ ହେଉଛି। ଦେଖନ୍ତୁ, ଯୌଗିକ ବାକ୍ୟ ଅଛି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତାମାନେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଲା ପରେ ପକ୍ଷୀମାନେ ଫେରୁଛନ୍ତି। ସେଥିପାଇଁ କ'ଣ ହେଲା ସରଳ ବାକ୍ୟ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଯୌଗିକରୁ ସରଳ କଲାବେଳେ କ'ଣ ଡିଫରେଣ୍ଟ ଦେଖିଲେ ନା, ଏବଂଟାକୁ ଆମେ ଉଠେଇଦେବା। ଏବଂ ରହିଲା ବେଳକୁ ଯୌଗିକ କରିଦେଉଥିଲା, ତେଣୁକରି ଏବଂକୁ ଉଠେଇଦେବା। ସନ୍ଧ୍ୟା ହେଲା ଯେଉଁ ଅଛି ଲେଖିଦେବା, ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ପରବର୍ତ୍ତୀ ଦେଖିବା ଯୌଗିକ କ'ଣ ଅଛି ନା, ପିତା ପୁତ୍ରମାନଙ୍କର କଥା ଶୁଣିଲେ ଏବଂ ଉପଦେଶ ଦେଲେ। ତାମାନେ ପିତା କ'ଣ କରୁଛନ୍ତି? ପୁତ୍ରମାନଙ୍କର, ତା ପିଲାମାନଙ୍କର କଥା ଶୁଣିଛନ୍ତି। ଶୁଣିଲା ପରେ କ'ଣ କରିଛନ୍ତି? ଉପଦେଶ ଦେଇଛନ୍ତି। ତାହେଲେ ଇଏ କ'ଣ କରିବା ଆକୁ ନା, ପିତା ପୁତ୍ରମାନଙ୍କର କଥା ଶୁଣି ଉପଦେଶ ଦେଲେ। ତାହେଲେ ଏଠୁ କଟିଯିବ ଏବଂ କଟିଯିବ, ଏବଂ ତ କଟିବ ହିଁ କଟିବ। ଯେତେବେଳେ ସରଳ କରିବା ଯୌଗିକରୁ, ତାହେଲେ ସେଠି ଏବଂ ଓ ଯାହା ବି ଥିବ ଆମେ ତାକୁ କାଟିଦେବା। ଦେଖ, ଏଠି ଏବଂ ଅଛି, ଏ ଏବଂଟା କଟିଯିବ। ଏଇଟା କ'ଣ ହେବ? ସେ ଭୁଲ କଲା, ଅପମାନ ପାଇଲା। ତେଣୁ ସେ ଭୁଲ କଲା ବୋଲି ଅପମାନ ପାଇଲା ନା, ତେଣୁ ସେ ଭୁଲ କରିବାରୁ ଅପମାନ ପାଇଲା।
ତାପରେ ଦେଖ, ସୌମେନ୍ଦ୍ର ସତ୍ୟ କହେ ମାତ୍ର ଅପ୍ରିୟ ସତ କହେ ନାହିଁ। ତାହେଲେ ଏଠି କ'ଣ ହେବ? ମାତ୍ର ଉଠିଯିବ। କ'ଣ ହେବ? ସୌମେନ୍ଦ୍ର ସତ କହିଲେ ମଧ୍ୟ ବା ସତ କହିଲେ ହେଁ ଅପ୍ରିୟ ସତ୍ୟ କହେ ନାହିଁ। ଏଠି ଗୋଟେ ଲଗେଇବାକୁ ପଡ଼ିବ କ'ଣ? ହେଁ ବା ମଧ୍ୟ ଇତ୍ୟାଦି ଲଗେଇବାକୁ ପଡ଼ିବ। ତାପରେ ଯୌଗିକ, ସୁଦାମ ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ତାହେଲେ ସୁଦାମା ଦରିଦ୍ର ହେଲେ ହେଁ ବନ୍ଧୁବତ୍ସଳ ଥିଲେ, ଏଠି କିନ୍ତୁ ଉଠେଇଦେଲେ। ଏବେ ଦେଖିବା ଯୌଗିକ ବାକ୍ୟର ଜଟିଳ ବାକ୍ୟରେ ରୂପାନ୍ତର। ଯୌଗିକ ବାକ୍ୟ କ'ଣ ଅଛି? ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଏଠି କ'ଣ ହେବ ନା, ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ଏଠି ଲାଗିଲା କ'ଣ? କିନ୍ତୁ ଉଠିଲା କ'ଣ? କିନ୍ତୁ ଉଠିଲା, ଲାଗିଲା ଯଦିଓ ତଥାପି। ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ତ ଦେଖିବେ, ଜଟିଳ ବାକ୍ୟରେ ଏଇ ଟାଇପ୍ର ଶବ୍ଦ ନିହାତି ଆସିବ, ଯଦିଓ, ତଥାପି ଏସବୁ ଆସିବ। ତାପରେ ଦେଖନ୍ତୁ, ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକ ତାଙ୍କୁ ଧନ୍ୟବାଦ କହିଲେ, ଧନ୍ୟ ଧନ୍ୟ କହିଲେ। ତାହେଲେ କ'ଣ ହେଇଛି ନା, ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଏହିପରି ଭାବେ ଯୌଗିକରୁ ଜଟିଳ କରିବା। ଆଉ ବାକି ଉଦାହରଣ ଗୁଡ଼ା ଆପଣମାନେ ପଢ଼ି ନେବେ। ଏବେ ଦେଖନ୍ତୁ, ଜଟିଳ ବାକ୍ୟର ସରଳ ବାକ୍ୟରେ ରୂପାନ୍ତରିତ କେମିତି କରିବା। ଜଟିଳ ଅଛି, ଯେ ସଦ୍ଗ୍ରନ୍ଥ ଅଧ୍ୟୟନ କରେ ତାହାର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ତାମାନେ ସଦ୍ଗ୍ରନ୍ଥ ଅଧ୍ୟୟନ କରୁଥିବା ଲୋକର ଜୀବନରେ ତ ବିପୁଳ ପରିବର୍ତ୍ତନ ଆସିବ। ତାହେଲେ କ'ଣ ହେବ ନା, ସଦ୍ଗ୍ରନ୍ଥ ଅଧ୍ୟୟନକାରୀର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଟିଳରେ କ'ଣ ଅଛି? ନଗରର କେଉଁ ରାସ୍ତାରେ ସେ ଯାଉଛନ୍ତି ତାହାର ନାମ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ ସେ କହିଦେଇ ପାରୁଥିଲେ। ତାହେଲେ ଏତେ କଥା ଅଛି ଯେ ସେ କେଉଁ ରାସ୍ତାରେ ଯାଉଛନ୍ତି ଜାଣିପାରୁଥିଲେ। ସେଥିପାଇଁ କ'ଣ ହେଲା ନା, ନଗରରେ ଯାଉଥିବା ଯେକୌଣସି ରାସ୍ତାର ନାମ ସେ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ କହିଦେଇ ପାରୁଥିଲେ। ତାହେଲେ ଜଟିଳରୁ କିପରି ସରଳ ହେଉଛି ଅନୁଧ୍ୟାନ କରନ୍ତୁ, ଜାଣିପାରୁଛନ୍ତି। ନଗରର କେଉଁ ରାସ୍ତାରେ ସେ ଯାଉଛନ୍ତି ତାହାର ନାମ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ ସେ କହିଦେଇ ପାରୁଥିଲେ। ଏଠି ନଗରରେ ଯାଉଥିବା ଯେକୌଣସି ରାସ୍ତାର ନାମ ସେ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ କହିଦେଇ ପାରୁଥିଲେ। ଏହିପରି ଭାବେ ଜଟିଳ ବାକ୍ୟକୁ ଆମେ ସରଳ ବାକ୍ୟରେ ପରିବର୍ତ୍ତନ କରିବା। ତାହେଲେ ଏହି ଥିଲା ଆମର ବାକ୍ୟ ରୂପାନ୍ତର ବିଷୟରେ କେତୋଟି ଜିନିଷ। ଆଉ ଅଛି କେବଳ ଜଟିଳ ବାକ୍ୟର ଯୌଗିକ ବାକ୍ୟରେ ରୂପାନ୍ତର ଦେଖିବା। ଜଟିଳ ବାକ୍ୟ ଅଛି କ'ଣ ନା, ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ତାହେଲେ ହେବ କ'ଣ ଯୌଗିକ ତାର? ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେଣୁ ମୁଁ ଆଉ ତୁମକୁ ପଚାରିବି ନାହିଁ। ତେଣୁ ମୁଁ ଆଉ ତୁମକୁ ପଚାରିବି ନାହିଁ। ତାହେଲେ ଏହିପରି ଭାବେ ଜଟିଳରୁ ଯୌଗିକ ହେବ। ଏମିତି ଆପଣମାନେ ଦେଖିଦେବେ, ଆଉ ଯାହା ଉଦାହରଣ ଅଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆ ଉପରେ କୋଶ୍ଚିନ୍ ଆଣିବି, ଆପଣମାନେ କୋଶ୍ଚିନ୍କୁ ପ୍ରିପେୟାର ହେବେ। ରହୁଛି, ଧନ୍ୟବାଦ।